Option B Lee Option C Harold Laski, option D Ivor Jennings. ଠିକ୍ ଉତ୍ତରଟି ହେଉଛି ଏ.ଭି. ଡାଇସି। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହେଁ? ଅପସନ୍ ଏ ଗଣଦ୍ରବ୍ୟ, ଅପସନ୍ ବି ଗଣଭୋଟ, ଅପସନ୍ ସି ପ୍ରତ୍ୟାହାର, ଅପସନ୍ ଡି ସଂଶୋଧନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଂଶୋଧନ। ତୃତୀୟ ପ୍ରଶ୍ନ, ଭାରତର ସମ୍ବିଧାନ କେଉଁ ଦିନ ଠାରୁ କାର୍ଯ୍ୟକାରୀ ହେଲା? Option A 15 August 1947, option B 31 August 1947, option C 26 January 1949, option D 26 January 1950। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 26 ଜାନୁଆରୀ 1950। ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Great Britain, option C Poland, option D Canada. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋଲାଣ୍ଡ। ପଞ୍ଚମ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? Option A Mahatma Gandhi, option B Motilal Nehru, option C Allan Octavian Hume, option D Annie Besant. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ନୁହେଁ? ଅପସନ୍ ଏ ସ୍ୱଚ୍ଛ ଶାସନ ପ୍ରତିଫଳନ, ଅପସନ୍ ବି ଧାରା 370 ଉଚ୍ଛେଦ, ଅପସନ୍ ଡି ଏକକ ଦେୱାନୀ ଆଇନ ପ୍ରଚଳନ, ଅପସନ୍ ଡି ଫାସିବାଦକୁ ପ୍ରୋତ୍ସାହିତ କରିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫାସିବାଦକୁ ପ୍ରୋତ୍ସାହିତ କରିବା। ସପ୍ତମ ପ୍ରଶ୍ନ, ଭାରତରେ ସାମାଜିକ ବୈଷମ୍ୟର ଏକ ପ୍ରମୁଖ ସ୍ୱରୂପ କ'ଣ? ଅପସନ୍ ଏ ଅସମାନତା, ଅପସନ୍ ବି ଜାତିପ୍ରଥା, ଅପସନ୍ ସି ନକ୍ସଲବାଦ, ଅପସନ୍ ଡି ଆଞ୍ଚଳିକତାବାଦ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାତିପ୍ରଥା। ଅଷ୍ଟମ ପ୍ରଶ୍ନ, ସଂଘଟି ପୂର୍ଣ୍ଣମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ କିଏ କହିଥିଲେ? Option A J N. Koshy, option B K C. Wheare, option C Alan sorry option C Ivor Jennings, option D Laski. ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେସି ହ୍ୱେୟାର କହିଥିଲେ ସଂଘୀୟ ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ। ନବମ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ଅପସନ୍ ଏ ଧାରା 254, ଅପସନ୍ ବି ଧାରା 255, ଅପସନ୍ ସି ଧାରା 256, ଅପସନ୍ ଡି ଧାରା 257। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧାରା 256 ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ ନିୟନ୍ତ୍ରଣ କରିପାରିବେ। ଦଶମ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? Option A 300, option B 312, option C 314, option D 318। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 314। ପ୍ରଶ୍ନ ନମ୍ବର 11କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଅପସନ୍ ଏ ଐତିହାସିକ ମୂଳଧାର, ଅପସନ୍ ବି ଆଞ୍ଚଳିକ ବୈଷମ୍ୟ, ଅପସନ୍ ସି ନଦୀ ଜଳ ବିବାଦ, ଅପସନ୍ ଡି ଧର୍ମନିରପେକ୍ଷତା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧର୍ମନିରପେକ୍ଷତା। 12 ନମ୍ବର ପ୍ରଶ୍ନକୁ ଯିବା। ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ କୌଶଳ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? Option A Patna, option B Gaya, option C Medinipur, option D Champaran. ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚମ୍ପାରନ୍।
ବାଦ ଏକ ବୃଥା ଧାରଣା, ଯାହାକି ଆସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି, କିଏ କହିଥିଲେ? Option A Lord Bryce, option B Duverger, option C Lord Bal Narayan, option D K C Anthony. ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ଼ ବାଲ ନାରାୟଣ। ପ୍ରଶ୍ନ ନମ୍ବର 14, 1957ରୁ 1977 ମଧ୍ୟରେ ଭାରତରେ ଘୋଷିତ ଜାତୀୟ ଜରୁରୀ ପରିସ୍ଥିତିକୁ କି ଆତଙ୍କବାଦ ବୋଲି ନାମାଙ୍କନ କରାଯାଇଛି? ଅପସନ୍ ଏ ବିଷୟଗତ, ଅପସନ୍ ବି ରାଜନୈତିକ, ଅପସନ୍ ସି ରାଷ୍ଟ୍ରୀୟ, ଅପସନ୍ ଡି ଧର୍ମଭିତ୍ତିକ। ଠିକ୍ ଉତ୍ତରଟି ହେଉଛି ଏହା ଅପସନ୍ ସି ରାଷ୍ଟ୍ରୀୟ। ପ୍ରଶ୍ନ ନମ୍ବର 15କୁ ଯିବା। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ପରାସ୍ତ ହୋଇ ପାକିସ୍ତାନ ସେନା କେଉଁ ଦିନ ଆତ୍ମସମର୍ପଣ କରିଥିଲେ? Option A 16 December 1971, option B 17 December 1971, option C 18 December 1971, option D 19 December 1971। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 16 ଡିସେମ୍ବର 1971 ଦିନ ତାରିଖ ଦିନ ପାକିସ୍ତାନ ଆତ୍ମସମର୍ପଣ କରିଥିଲେ। ପ୍ରଶ୍ନ ନମ୍ବର 16କୁ ଯିବା। 1993 ମସିହା କେଉଁ ଆୟୋଗର ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସଂଖ୍ୟା ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି? ଅପସନ୍ ଏ ମେହେଟ୍ଟା ଆୟୋଗ, ଅପସନ୍ ବି ମଙ୍ଗଳ ଆୟୋଗ, ଅପସନ୍ ସି ସରକାରିଆ ଆୟୋଗ, ଅପସନ୍ ଡି ସୁବ୍ରମଣ୍ୟମ ଆୟୋଗ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଣ୍ଡଳ ଆୟୋଗ। ପ୍ରଶ୍ନ ନମ୍ବର 17କୁ ଯିବା। ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? Option A 20.5, option B 20.9, option C 21.2, option D 21.6। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 21.2। ପ୍ରଶ୍ନ ନମ୍ବର 18କୁ ଯିବା। କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବୀ ହଟାଓ ସ୍ଲୋଗାନ ଦେଇ ଭୋଟରଙ୍କ ମନ ଜିଣିଥିଲେ? Option A 1957, option B 1962, option C 1976, option D 1971। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1971। ପ୍ରଶ୍ନ ନମ୍ବର 19କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହେଁ? ଅପସନ୍ ଏ ଆଞ୍ଚଳିକତାବାଦ, ଅପସନ୍ ବି ଜାତିଆଣ ମନୋଭାବ, ଅପସନ୍ ଡି ସାମ୍ପ୍ରଦାୟିକତାବାଦ, ସରି, ଅପସନ୍ ସି ସାମ୍ପ୍ରଦାୟିକତାବାଦ, ଅପସନ୍ ଡି ନାରୀବାଦ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାରୀବାଦ। ପ୍ରଶ୍ନ ନମ୍ବର 20କୁ ଯିବା। 1976 ମସିହାରେ ଭାରତର କେଉଁ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଯାଇଥିଲା? Option A Odisha, option B Paschimbanga, option C Punjab, option D Maharashtra. ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 21, ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? Option A Kokrajhar, option B Siliguri, option C Bastar, option D Naxalbari. ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନକ୍ସଲବରୀ ଅଞ୍ଚଳରେ ପ୍ରଥମେ ନକ୍ସଲବାଦ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 22କୁ ଯିବା। ଭାରତରେ ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? Option A Hiren Mukherjee, option B Balwant Singh, option C Charu Majumdar, option D Rupa Ganguly. ଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ସି ଚାରୁ ମଜୁମଦାର ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଶ୍ନ ନମ୍ବର 23କୁ ଯିବା। 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଥିଲା? Option A Bihar, option B Jharkhand, option C Chhattisgarh, option D Madhya Pradesh. ଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ସି ଛତିଶଗଡ଼। ପ୍ରଶ୍ନ ନମ୍ବର 24କୁ ଯିବା। ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ କରିପାରିବେ? ଅପସନ୍ ଏ ଧାରା 260, ଅପସନ୍ ବି ଧାରା 261, ଅପସନ୍ ସି ଧାରା 262, ଅପସନ୍ ଡି ଧାରା 263। ଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ସି ଧାରା 262। ପ୍ରଶ୍ନ ନମ୍ବର 25କୁ ଯିବା। 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧ ସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ? Option A Assam, option B Meghalaya, option C Sikkim, option D Tripura. ଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ଡି ତ୍ରିପୁରା। ପ୍ରଶ୍ନ ନମ୍ବର 26କୁ ଯିବା। IAS, IPS ଇତ୍ୟାଦି ପଦାଧିକାରୀମାନଙ୍କୁ କିଏ ନିଲମ୍ବନ କରିପାରିବେ? ଅପସନ୍ ଏ କେନ୍ଦ୍ର ସରକାର, ଅପସନ୍ ବି ରାଜ୍ୟ ସରକାର, ଅପସନ୍ ସି ମୁଖ୍ୟ ଶାସନ ସଚିବ, ଅପସନ୍ ଡି ଘରୋଇ ମନ୍ତ୍ରୀ। ଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ଏ କେନ୍ଦ୍ର ସରକାର। IPS, AS କୁ ଏମାନେ ନିଲମ୍ବନ କରିପାରିବେ। ପ୍ରଶ୍ନ ନମ୍ବର 27କୁ ଯିବା। କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହେଲା? Option A 1950, option B 1952, option C 1954, option D 1955। ଠିକ୍ ଉତ୍ତରଟି ହେଉଛି ଏହାର ଅପସନ୍ ଏ 1950। ପ୍ରଶ୍ନ ନମ୍ବର 28କୁ ଯିବା। ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି ନମନୀୟ, ଅପସନ୍ ଡି ଅନମନୀୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦ୍ରାପସାରୀ। ପ୍ରଶ୍ନ ନମ୍ବର 29କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? Option A Bharat, option B England, option C America, option D Switzerland. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ପ୍ରଶ୍ନ ନମ୍ବର 30କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅପସନ୍ ଏ ଦ୍ୱୈତ ସରକାର, ଅପସନ୍ ବି କ୍ଷମତା ବିଭାଜନ, ଅପସନ୍ ସି ନମନୀୟ ସମ୍ବିଧାନ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ନମନୀୟ ସମ୍ବିଧାନ। ପ୍ରଶ୍ନ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? Option A America, option B Canada, option C Australia, option D Switzerland. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାନାଡ଼ା। ଏଇଟା ସାଙ୍ଗମାନେ ଟେଷ୍ଟ ହେଉଛି, ଟେଷ୍ଟ ନମ୍ବର ଏଇଟା ଟେଷ୍ଟ 1। ଆମେ ଏଥିରେ 50 ଗୋଟି MCQ, 50ଟି MCQ ଆମେ ଏଠାରେ, 50ଟି MCQ ଆମେ ଏଠାରେ ଡିସ୍କସ୍ କରିବା ଗୋଟିଏ ସେଟ୍। ପରବର୍ତ୍ତୀ ସମୟରେ ମୁଁ ପାର୍ଟ 2 ସେକେଣ୍ଡ ଟେଷ୍ଟ ମଧ୍ୟ ଆଣିକି ଆସିବି। ଚାଲ, ଭିଡ଼ିଓକୁ ଡେରି ନକରି ଆଗକୁ ପ୍ରଶ୍ନ ନମ୍ବର 32କୁ ଯିବା। ପ୍ରଶ୍ନ ନମ୍ବର 32, ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ତାକୁ କି ରାଷ୍ଟ୍ର କୁହାଯାଏ? ଅପସନ୍ ଏ ସଂଘରାଷ୍ଟ୍ର, ଅପସନ୍ ବି ଐକିକ ରାଷ୍ଟ୍ର, ଅପସନ୍ ସି ସଂଘୀୟ ରାଷ୍ଟ୍ର, ଅପସନ୍ ଡି ଅର୍ଦ୍ଧରାଷ୍ଟ୍ର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଂଘୀୟ ରାଷ୍ଟ୍ର। ପ୍ରଶ୍ନ ନମ୍ବର 33, ଆସ୍ତିସୂଚକ ଅର୍ଥରେ ଆଞ୍ଚଳିକତାବାଦ କ'ଣ ଉପରେ ଆଧାରିତ? ଅପସନ୍ ଏ ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା, ଅପସନ୍ ବି ନିଜ ଅଞ୍ଚଳର ସ୍ୱୟଂ ସିଦ୍ଧତା, ଅପସନ୍ ସି ନିଜ ଅଞ୍ଚଳର ଧାର୍ମିକ ପ୍ରୋତ୍ସାହନ, ଅପସନ୍ ଡି ନିଜ ଅଞ୍ଚଳର ଜଗତୀକରଣ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା। ପ୍ରଶ୍ନ ନମ୍ବର 34, ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହ ଜଡ଼ିତ ନୁହେଁ? ଅପସନ୍ ଏ ପ୍ରଥା, ଅପସନ୍ ବି କଳା, ଅପସନ୍ ସି ଭାଷା, ଅପସନ୍ ଡି ନିରକ୍ଷରତା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିରକ୍ଷରତା। ପ୍ରଶ୍ନ ନମ୍ବର 35, କେଉଁ ମସିହାରେ ଡିଏମକେ ନେତା CN Annadurai ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟମାନଙ୍କ ଠାରୁ ପୃଥକ ବଂଶୋଦ୍ଭବ ବୋଲି ଘୋଷଣା କଲେ? Option A 1960, option B 1961, option C 1962, option C 1963। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ସି 1962। 1962 ଆନ୍ନାଦୁରାଇ ଏହା ବଂଶୋଦ୍ଭବ ଘୋଷଣା କଲେ। ପ୍ରଶ୍ନ ନମ୍ବର 36, 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଯାଇଥିଲା? କାହାର ନାମ ପରିବର୍ତ୍ତନ କରି ତାମିଲନାଡ଼ୁ ରଖାଗଲା? Option A Guntur, option B Madras, option C Chennai, option D Hyderabad. ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ବି ମାଦ୍ରାଜ। ମାଦ୍ରାଜ ପରିବର୍ତ୍ତନରେ ଏହା 1968 ମସିହାରେ ତାମିଲନାଡ଼ୁ ରଖାଗଲା। ପ୍ରଶ୍ନ ନମ୍ବର 37, 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? 1971 ମସିହା କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? Option A Karunanidhi, option B M G Ramachandran, option C Jayalalithaa, option D Sasikala. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏମ୍.ଜି. ରାମଚନ୍ଦ୍ରନ। ଏ ଧମକ ଦେଇଥିଲେ ତାମିଲନାଡ଼ୁକୁ ଭାରତରୁ ଅଲଗା କରିବା ପାଇଁ। ପ୍ରଶ୍ନ ନମ୍ବର 38, କେଉଁ ମସିହାରେ ମାଷ୍ଟର ତାରା ସିଂହଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖିସ୍ତାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? Option A 1945, option B 1947, option C 1948, option D 1949। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ଡି 1949। ପ୍ରଶ୍ନ ନମ୍ବର 39କୁ ଯିବା। ନିମ୍ନୋକ୍ତ ସରି 1960 ମସିହାରେ ଆସାମରେ ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? 1960 ମସିହାରେ ଆସାମର ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ କରିଥିଲେ? ଅପସନ୍ ଏ ସିକିମ ରାଜ୍ୟ ପାଇଁ, ଅପସନ୍ ବି ମିଜୋସ୍ଥାନ, ଅପସନ୍ ସି ମିଜୋରାମ, ଅପସନ୍ ଡି ଘଡ଼ିଆ ସ୍ଥାନ। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ସି ମିଜୋରାମ ପାଇଁ ଏମାନେ ଆନ୍ଦୋଳନ କରିଥିଲେ। ପ୍ରଶ୍ନ ନମ୍ବର 40, କେଉଁ ମସିହାରେ ମିଜୋରାମ ଭାରତର 33, ସରି, 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କଲା? Option A 1984, option B 1986, option C 1987, option D 1998। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1987 ମସିହାରେ ସେ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କଲା। ପ୍ରଶ୍ନ ନମ୍ବର 41କୁ ଯିବା ଆମେମାନେ ସାଙ୍ଗମାନେ। 1952 ମସିହାରେ କାହା ନେତୃତ୍ୱରେ ଆସାମର ନାଗା ଅଧିବାସୀମାନେ ନାଗାଲାଣ୍ଡ ଗଠନ ପାଇଁ ଦାବି କଲେ? Option A Lapo Phizo, option B Theto Phizo, option C Jhapo Phizo, option D Zeppo Phizo. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜେପୋ ଫିଜୋ। ପ୍ରଶ୍ନ ନମ୍ବର 42କୁ ଯିବା। କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା? କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା? Option A 1960, option B 1961, option C 1963, option D 1964। ଏହାର ଠିକ୍ ଉତ୍ତରଟି ହେବ ସାଙ୍ଗମାନେ, ଅପସନ୍ ସି 1963 ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା। ପ୍ରଶ୍ନ ନମ୍ବର 43କୁ ଯିବା। କେଉଁ ମସିହାରେ ଭାରତରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? କେଉଁ ମସିହାରେ ଭାରତରେ ରାଜ୍ୟ ଆପଣ କମେଣ୍ଟ କରିକି ଜଣାଇବେ। 50 ମାର୍କରୁ ଆପଣ କେତେ ପାଇଛନ୍ତି, ତାହା ଆପଣ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଟାଇମ୍ ଆମେ ପୁଣି ଆଲୋଚନା କରିବା। ପ୍ରଶ୍ନ ନମ୍ବର 44କୁ ଯିବା। କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା? Option A 1999, option B 2005, option C 2009, option D 2014। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ଡି 2014। 2014 ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ହେଲା। କେଉଁ ରାଜ୍ୟ ଗୋଟିଏ ବୃଦ୍ଧି ହେଲା, ତାହା ଆପଣ କମେଣ୍ଟ କରିକି ଜଣାଇବେ। ପ୍ରଶ୍ନ ନମ୍ବର 45, ଶ୍ରୀମତୀ ବିଜୟ ଲକ୍ଷ୍ମୀ ପଣ୍ଡିତ କାହାର ଭଗିନୀ ଥିଲେ? Option A Mahatma Gandhi, option B Jawaharlal Nehru, option C B R Ambedkar, option D Shaukat Lal Pandit. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜବାହରଲାଲ ନେହେରୁଙ୍କ ଭଗିନୀ ଥିଲେ, ଭଗିନୀ ଅର୍ଥାତ୍ ପତ୍ନୀ ଥିଲେ। ପ୍ରଶ୍ନ ନମ୍ବର 46, ଏଗୁଡ଼ିକ ମଧ୍ୟରୁ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? ଅପସନ୍ ଏ ରାଜନୈତିକ ସାମ୍ରାଜ୍ୟବାଦ, ଅପସନ୍ ବି ଅର୍ଥନୈତିକ ସାମ୍ରାଜ୍ୟବାଦ, ଅପସନ୍ ସି ଐତିହାସିକ ସାମ୍ରାଜ୍ୟବାଦ, ଅପସନ୍ ଡି ବୈଷୟିକ ସାମ୍ରାଜ୍ୟବାଦ। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ବି ଅର୍ଥନୈତିକ ସାମ୍ରାଜ୍ୟବାଦ। ପ୍ରଶ୍ନ ନମ୍ବର 47କୁ ଯିବା। ଭାରତ କେବେ ରାଷ୍ଟ୍ରମଙ୍ଗଳର ସଦସ୍ୟ ହୋଇଥିଲା? ଭାରତ କେବେ ରାଷ୍ଟ୍ରମଙ୍ଗଳର ସଦସ୍ୟ ହୋଇଥିଲା? Option A 1914, option B 1918, option C 1999, option D 1920। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ସି 1999 ମସିହାରେ ରାଷ୍ଟ୍ରମଙ୍ଗଳ ଭାବେ ଭାରତ ତାର ସଦସ୍ୟ ହୋଇଥିଲା। ଅପସନ୍ ଡି, ସରି, ପ୍ରଶ୍ନ ନମ୍ବର 48କୁ ଯିବା। ଭାରତ କେବେ ମିଳିତ ଜାତିସଂଘର ସଦସ୍ୟ ହେଲା? ଭାରତ କେବେ ମିଳିତ ଜାତିସଂଘର ସଦସ୍ୟ ହେଲା? Option A 1939, option B 1942, option C 1944, option D 1945। ଠିକ୍ ଉତ୍ତରଟି ହେବ ସାଙ୍ଗମାନେ, ଅପସନ୍ ଡି 1945। ପ୍ରଶ୍ନ ନମ୍ବର 49କୁ ଯିବା। ଭାରତ କେଉଁ ମସିହାରେ ଜାତୀୟ, ସରି, ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ହରିପୁରା ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରିଥିଲା? ପ୍ରଶ୍ନଟାକୁ ଆଉ ଥରେ କହିଦେଉଛି। ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁରା ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରିଥିଲା? Option A 1936, option B 1937, option D 1938, option D 1939। ଏହାର ଠିକ୍ ଉତ୍ତରଟି ହେବ ସାଙ୍ଗମାନେ, ଅପସନ୍ ସି 1938 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସ ହରିପୁର ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରିଥିଲା। ଅପସନ୍, ସରି, ପ୍ରଶ୍ନ ନମ୍ବର 15କୁ ଯିବା, ଶେଷ ପ୍ରଶ୍ନ। କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? Option A 1950, option B 1951, option C 1952, option D 1953। ସାଙ୍ଗମାନେ, ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 1952 ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ। ସାଙ୍ଗମାନେ, ଏଠାରେ ଆମେ 50 MCQ ଆମେ ଗୋଟିଏ ସେଟ୍ ଆଲୋଚନା କଲେ। 50ରୁ କିଏ କେତେ କେତେ ମାର୍କ ପାଇଛ, ତାହା ଆମକୁ କମେଣ୍ଟ କରିକି ଜଣାଇବେ। ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓ ପୁଣି ଟେଷ୍ଟ 2 ଆଣିକି ଆସିବି ପଲିଟିକାଲ ସାଇନ୍ସର। ଆଉ ଯଦି କହିବ, ଅନ୍ୟ ସବଜେକ୍ଟ ମଧ୍ୟ ଆମେ ଡିସ୍କସ୍ କରିବା, ସେଟ୍ ଗୁଡ଼ାକ ଆଲୋଚନା କରିବା। ପରୀକ୍ଷା ଯେହେତୁ ପାଖକୁ ଆସିଲାଣି, ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲ କି ମାର୍କ ପାଇଥିବେ ବୋଲି ମୋର ଭାଷା।